ନବକଞ୍ଜଲୋଚନ
କଞ୍ଜମୁଖ
କଞ୍ଜପଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
बोल सियावर रामचंद्र भगवान की जय। जय सीताराम।
ଜୟ ସୀତାରାମ।
ଦେଖ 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 ବାପା ବାପା।
ଦେଖ, ଜୟ ସୀତାରାମ।
ଆଉ ସମସ୍ତେ ଆସି ସହଯୋଗ ବି କରିଛନ୍ତି। ଏମିତି ଶ୍ରଦ୍ଧାଳୁଙ୍କର ସଦାବେଳେ ସଦା ସର୍ବଦା ସହଯୋଗ ଥାଉ ରହିବ ବୋଲି ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମଚନ୍ଦ୍ର କା ଆଜି ଆମେ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏଠି ଏକତ୍ରିତ ହୋଇଛୁ। ଦୀପଦାନ ସହିତ ନାମ ସଂକୀର୍ତ୍ତନ, ପ୍ରସାଦର ବ୍ୟବସ୍ଥା ରହିଛି। ଆମେ ଏହାକୁ ଗୋଟେ ଦୀପାବଳି ଭଳି ଉତ୍ସବ ମୁଖର କରିକିରି ପ୍ରବାସୀ ଓଡ଼ିଆମାନେ ଏଠି ଏଇ ବମ୍ବେ ସ୍ଥିତ ଡୋମ୍ବିଭଲି ସହର ସାଇ ସିଟି ଜଗନ୍ନାଥ ମନ୍ଦିରରେ ପାଳନ କରୁଛୁ। ସମସ୍ତେ ହସ ଉଲ୍ଲାସରେ ଏ ଉତ୍ସବକୁ ଆନନ୍ଦିତ ବି କରୁଛନ୍ତି। ସମସ୍ତଙ୍କୁ ମୋର ଶ୍ରୀ ଜଗନ୍ନାଥ ଉଦ୍ଦେଶ୍ୟରୁ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖ ହେଇଛି। ଏତିକି ସନ୍ତୁଷ୍ଟ ଲାଭ କରୁଛି। ଆମେ ଯେହେତୁ ପ୍ରବାସୀ ଓଡ଼ିଆ, କିନ୍ତୁ ଓଡ଼ିଶାର ସ୍ୱାଦ ଚାଖିବାକୁ ସେଥିପାଇଁ ମୁଁ ଗର୍ବିତ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ପ୍ରଥମରୁ ହିଁ ଜଗନ୍ନାଥଙ୍କ ସହିତ ଜଡ଼ିତ ଏବଂ ୟାର ଯେତେବେଳେ ଆମେ ମୂଳଦୁଆ ଦେଲୁ ଏବଂ ଜଗନ୍ନାଥ ମନ୍ଦିର, ଆସନ୍ତୁ ସମସ୍ତେ ମିଶି ଏହି ଦୀପ ପ୍ରଜ୍ୱଳନ ଉତ୍ସବ, 1100 ଦୀପର ଦୀପାବଳି ଆହୁରି ହେଇଛି, ଉତ୍ସବର ସହିତ, ମୁଖରର ସହିତ ବହୁତ ଖୁସିରେ ପାଳନ କରୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସୀତାରାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆମର ମହାରାଷ୍ଟ୍ର ବମ୍ବେ ସ୍ଥିତ ଡୋମ୍ବିଭଲି ନିଲଜେ ଗାଁଓ ଆଉ ସାଇ ସିଟି ମଧ୍ୟରେ ଥିବା ଭଗବାନ ଶ୍ରୀ ଜଗନ୍ନାଥ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ୟାଙ୍କରି ଅସୀମ କୃପାରୁ ଅଯୋଧ୍ୟା ସ୍ଥିତ ରାମ ମନ୍ଦିର, ଯେଉଁଟାକି 500 ବର୍ଷ ନିଲମ୍ବିତ ଥିଲା, କେସ୍ ମୁକଦ୍ଦମା ଚାଲିକି 500 ବର୍ଷ ପର୍ଯ୍ୟନ୍ତ ଯେଉଁ ମନ୍ଦିରଟା ନିର୍ମାଣ ହେଇପାରିନଥିଲା, ଭଗବାନ ଜଣଙ୍କ କଣ୍ଠରେ ମୁଣ୍ଡରେ ବସିଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରେରଣାରୁ ମୋଦି ପରିକା ଏମିତି ଜଣେ ବ୍ୟକ୍ତି ସବୁ କିଛିକୁ ସୁଚାରୁ ରୂପେ ଠିକ୍ କରିକି ମନ୍ଦିରଟାକୁ ପ୍ରତିଷ୍ଠା କଲେ। ଭଗବାନ ଶ୍ରୀରାମ ସେଠି ବସିଲେ। ଭଗବାନଙ୍କର ଆଜି ବହୁତ ଭବ୍ୟ ଆଡ଼ମ୍ବର ସହିତ ବହୁତ ବେଦ ବେଦାନ୍ତି ସବୁ, ଯିଏକି ଭାରତବର୍ଷର ମୁଖ୍ୟ ମୁଖ୍ୟ ମୂର୍ଦ୍ଧନ୍ୟ ଲକ୍ଷ୍ମୀକାନ୍ତ ଦୀକ୍ଷିତ, ତାପରେ ସେଠି ଅଛନ୍ତି ଆମର ଗଣେଶ୍ୱର ଦ୍ରାବିଡ଼, ଏମିତି ବଡ଼ ବଡ଼ ବହୁତ ପ୍ରକାଣ୍ଡ ବିଦ୍ୱାନମାନଙ୍କ ଦ୍ୱାରା ରାମ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହେଲା। ଆଉ ସେଇ ଜଗନ୍ନାଥଙ୍କର କୃପାରୁ ଏଇଠି ଆମର ସୂର୍ଯ୍ୟମଣି ଗୌଡ଼ ଆମର ଆଜ୍ଞା ଅଛନ୍ତି, ତାପରେ ଆମର ନିରାକାର ସାହୁ, ସୁକାନ୍ତ ଇତ୍ୟାଦି ଅନେକ ଆମର ଯେଉଁ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ହିଁ ମୁଣ୍ଡରେ ମଧ୍ୟ ଜଗନ୍ନାଥଙ୍କର ବିଶେଷ କୃପା, ତାଙ୍କରି ମୁଣ୍ଡରେ ମଧ୍ୟ ଜଗନ୍ନାଥଙ୍କର ବିଶେଷ ଆଶୀର୍ବାଦ, ଯଦ୍ୱାରା ଏଇଠି ଯେଉଁଠିକି ପୁରା ଝାଡ଼ ଜଙ୍ଗଲ ଛଡ଼ା ଆଉ କିଛି ନଥିଲା, ଏମିତି ଜଗନ୍ନାଥଙ୍କର କୃପା ହେବା ଦ୍ୱାରା ଏଇ ଯେଉଁଠି ଘାସ ଉଗୁନଥିଲା, ଏପରି ଜାଗାରେ ଶ୍ରୀ ଜଗନ୍ନାଥ ଆସିକି ଏଠି ଆମର ବସିଛନ୍ତି। ଏମିତି ଜଗନ୍ନାଥଙ୍କୁ ଆମର ଏଇ ଓଡ଼ିଆ ସମୂହ ଦେଖିକି ଆହୁରି ସେ ପ୍ରଭୁ ମଧ୍ୟ ଖୁସି ଆଉ ଆମେ ମଧ୍ୟ ସମସ୍ତେ ଖୁସି। ତ ସମସ୍ତେ ମିଶିକି ଆମେ ଏଇ ମନ୍ଦିରଟାକୁ କେମିତି ବଢ଼ିଆ ଭବ୍ୟ ଆଡ଼ମ୍ବରରେ ଅଯୋଧ୍ୟା ପରିକା ନିର୍ମାଣ କରିପାରିବା, ଅଯୋଧ୍ୟା ପରିକା ନହେଲେ ସୁଦ୍ଧା ଆମର ଓଡ଼ିଶାର ଗୌରବ କେମିତି ଏଠି ସ୍ଥାପନ ହେଇପାରିବ, ଆମର ସଂସ୍କୃତି କେମିତି ବଞ୍ଚିକି ରହିବ ଓ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଯେମିତି ଜଗନ୍ନାଥ ମନ୍ଦିର ଏମିତି ସୁଚାରୁ ରୂପେ ଛିଡ଼ା ହେଇକି ଆହୁରି ଭବ୍ୟ ହେଇପାରିବ, ଏମିତି ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏଠି ସୁଯୋଗ ଆଉ ଯୋଗଦାନ ଦେଇକି ମନ୍ଦିରଟାକୁ ଖୁବ୍ ନିର୍ମାଣ କରନ୍ତୁ। ଆଉ ସବୁଠୁ ବଡ଼ କଥା, ଆଜି ଆମେ ସମସ୍ତେ ସନାତନୀ, ଭଗବାନ ଶ୍ରୀରାମଙ୍କର ଭକ୍ତ। ଭଗବାନ ରାମ ଆଉ ଜଗନ୍ନାଥ ଭିତରେ କୌଣସି ଅନ୍ତର ନାହିଁ।
ଭଗବାନ ଜଗନ୍ନାଥ ହେଉଛନ୍ତି ପରବ୍ରହ୍ମ, ଆଉ ତାଙ୍କର ଅଂଶ ହେଉଛନ୍ତି ରାମ। ରାମ ମଧ୍ୟ ପରମ ବ୍ରହ୍ମ। ରାମସ୍ତୁ ଭଗବାନ ସ୍ୱୟଂ। ବାଲ୍ମୀକି ରାମାୟଣରେ ଏମିତି କୁହାଯାଇଛି, ରାମ ହିଁ ସ୍ୱୟଂ ଭଗବାନ, ରାମ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ରାମ। ରାମ ସେଠି ବସିଲାର ମାନେ ହଉଛି ସ୍ୱୟଂ ଜଗନ୍ନାଥ ଯାଇକି ସେଠି ବସିଲେ। ଆଉ ଏଇ ଜଗନ୍ନାଥ ପରିସର ମନ୍ଦିର ପରିସରରେ ମଧ୍ୟ ସେଇ ମନ୍ଦିର ନିର୍ମାଣର ମହା ଉତ୍ସବ ଯୋଗୁଁ ଆମେ ସମସ୍ତ ଓଡ଼ିଆ ବନ୍ଧୁ ଏକତ୍ର ହେଇକି 1111 ଦୀପ ପ୍ରଜ୍ୱଳନ କରିକି ଦୀପୋତ୍ସବ ଦ୍ୱାରା ଭଗବାନ ଜଗନ୍ନାଥଙ୍କୁ କୃତଜ୍ଞ ଅର୍ପଣ କରୁଛୁ। ବୋଲିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାମଚନ୍ଦ୍ର କି ଜୟ, ହନୁମାନ କି ଜୟ, ଉମାପତି ମହାଦେବ କି ଜୟ, ଆନନ୍ଦେ ସମସ୍ତ ଓଡ଼ିଆ ଭାଇ ବନ୍ଧୁମାନଙ୍କୁ ମୋର ନମ୍ର ନିବେଦନ ଏବଂ ଅନୁରୋଧ ମଧ୍ୟ, ଛୋଟମାନଙ୍କୁ ଅନୁରୋଧ ଏବଂ ବଡ଼ମାନଙ୍କୁ ମୁଁ ନିବେଦନ କରିବି, ଆସିକି ଆଜି ଆମେ ସମସ୍ତେ ଓଡ଼ିଆ ବନ୍ଧୁ ଜଗନ୍ନାଥଙ୍କ ସମ୍ମୁଖରେ ଗୋଟେ କୃତଜ୍ଞତା ଅର୍ପଣ କରିକି ସମସ୍ତେ ଶପଥ କରିବା କି ଏଇ ମନ୍ଦିରଟାକୁ ସୁଯୋଗ୍ୟ ଏବଂ ଭବ୍ୟ ଭାବରେ ଯେମିତି ନିର୍ମାଣ କରିପାରିବା, ସେମିତି ଜଗନ୍ନାଥଙ୍କ ପାଖରେ ଆଜି ଆଶୀର୍ବାଦ ମାଗିବାକୁ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍ତେ। ମୁଁ ଏଠି ସୁଟିଂ କରିଦେଉଛି।
ତୁଟାଇ ସକଳ ମାୟା ମୋହ, ତୁଟାଇ ସକଳ ମାୟା ମୋହ, ତୁମ୍ଭଠାରେ ମାୟା ଲଗାଇଲି, ତୁମ୍ଭଠାରେ ମାୟା ଲଗାଇଲି, ଅଧମ ହେଲେ ବି ତୁମରି ପୁଅ ମୁଁ, ତୁମ୍ଭ ପ୍ରେମେ ବନ୍ଧା ହୋଇଅଛି। ମହାପ୍ରଭୁ ହେ, ତୁଟାଇ ମୋର ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି।
ଭାଇନା, ଆଡ଼ୁ ଟିକେ ଅନେଇଲେ। ଜୟ ଜଗନ୍ନାଥ। ନୃସିଂହ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରସାଦ ଖାଆନ୍ତୁ ଆଉ ଜୟ ଜଗନ୍ନାଥ କୁହନ୍ତୁ ଜୋର ସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଉଜ କ୍ଷୀରି ଦଉଛନ୍ତି, ଏ ରାଧାକାନ୍ତ ଭାଇ ଡାଲମା ଦଉଛନ୍ତି, ଆଉ ପ୍ରଜ୍ଞା ଏଠି ଭାତ ଦଉଛନ୍ତି। ଏ ନିରାକାର ଭାଇ ଏଠି ପ୍ରସାଦ ନେଉଛନ୍ତି। ଏଠି ନିରାକାର ଭାଇ ଆମର ବଡ଼ ଭାଇ ଆମର ଜଣେ ହେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଆମର ମୁଖ୍ୟ ଲୋକ ଏଠି, ଜଗନ୍ନାଥଙ୍କର ମୁଖ୍ୟ ଲୋକ ଇଏ। ଆକାର ଯାର ନାହିଁ, ନିରାକାର ସିଏ।
ଜୟ ଜଗନ୍ନାଥ।
ଆକାର ନଥିବା ଲୋକ ଇଏ।
ପ୍ଲେଟ୍ ଅଛି ନା? ପ୍ଲେଟ୍ ଅଛି ନା?
ଏ ମାମା।
भाई, प्लेट है ना? है ना? तीन चार है।
ଆମର ଇଏ ଧଳା ଭାଇ।
ଏ ନୃସିଂହ ଭାଉଜ, ଆପଣ ସବୁ ଫଳ ଖାଇଯାଇଛନ୍ତି। ଭାଉଜ ଖାଇନାହାନ୍ତି?
ଅଛି, ଅଛି, ଗୋଟେ ବାଲ୍ଟି ଅଛି, ନେଇ ଆସ।
ଦେଲେ ନା ଆମକୁ ଫଳ, ଆମେ କଣ?